ପିରିୟଡ଼୍ସ ବା ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଅସହ୍ୟ ଯନ୍ତ୍ରଣା ହୋଇଥାଏ। କିଛି ମହିଳାଙ୍କର ପିରିୟଡ଼୍ସ ବିଳମ୍ବ ହୋଇଥାଏ, ଆଉ କିଛି ମହିଳାଙ୍କର ଶୀଘ୍ର ହୋଇଥାଏ। ଯେପରି ପିରିୟଡ଼୍ସ ଅବଧି ଚକ୍ର ଆରମ୍ଭ ହେବାର ଏକ ନିର୍ଦ୍ଦିଷ୍ଟ ବୟସ ଯଥା 12, 13 କିମ୍ବା 14 ବର୍ଷ ରହିଥାଏ, ସେହିପରି ପିରିୟଡ଼୍ସ ଅବଧି ଶେଷ ହେବାର ମଧ୍ୟ ବୟସ ରହିଛି, ଯେମିତିକି 40, 45 ଓ 50 ବର୍ଷ। ଏହି ବୟସରେ ପ୍ରଜନନ ହରମୋନ୍ କମ୍ ହେବାକୁ ଲାଗିଥାଏ। ଏହି କାରଣରୁ ପିରିୟଡ଼୍ସ ପ୍ରକ୍ରିୟାରେ ଅବଧି ଧୀରେ ଧୀରେ ଶେଷ ହୋଇଯାଏ। ହେଲେ କେତେଥର ମହିଳାମାନଙ୍କ ମଧ୍ୟରେ ଏଭଳି ଦେଖିବା ପାଇଁ ମିଳିଛି, ଯେପରି ମାସିକ ଧର୍ମ ଶେଷ ହେବା ପରେ ମଧ୍ୟ ହଠାତ୍ ପୁଣି ଆରମ୍ଭ ହୋଇଥାଏ। ପ୍ରାୟତଃ ମହିଳାମାନେ ପିରିୟଡ଼ ସମସ୍ୟାକୁ ସମସ୍ତଙ୍କଠାରୁ ଲୁଚାଇଥାନ୍ତି। ହେଲେ ଏହାକୁ ଲୁଚାଇବା ଦ୍ୱାରା ଗମ୍ଭୀର ରୋଗର ସମ୍ଭାବନା ହେବା ସହ ବଡ଼ ରୋଗର କାରଣ ହୋଇପାରେ। ଏହି ସମସ୍ୟାକୁ ସମୟ ମଧ୍ୟରେ ଚିକିତ୍ସା କରିବା ଓ ଧ୍ୟାନ ଦେବା ନିହାତି ଆବଶ୍ୟକ। ମହିଳାଙ୍କ ରୋଗର ବିଶେଷଜ୍ଞ ଡାକ୍ତର ଚଞ୍ଚଲ ଶର୍ମାଙ୍କ ମତ ଅନୁସାରେ ମାସିକ ଧର୍ମ ଶେଷ ହେବା ପରେ ମଧ୍ୟ ହଠାତ୍ ପୁଣି ପିରିୟଡ଼ ସମସ୍ୟା ରହିଥାଏ। ହେଲେ ଏହି ସମସ୍ୟା କିଛି ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଯଦି ଏହି ଅସୁବିଧା ହେଉଛି, ତାହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ, ନଚେତ୍ ଗର୍ଭାଶୟ କ୍ୟାନ୍ସର ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହି ଗର୍ଭାଶୟ କ୍ୟାନ୍ସର କ'ଣ। ସାଧାରଣତଃ ମହିଳାମାନଙ୍କୁ ହେଉଥିବା କ୍ୟାନ୍ସର ମଧ୍ୟରେ ଗର୍ଭାଶୟ କ୍ୟାନ୍ସର ଏକ ପ୍ରକାର କ୍ୟାନ୍ସର ହୋଇଥାଏ। ଗର୍ଭାଶୟ କ୍ୟାନ୍ସର ହେବା ଦ୍ୱାରା ଗର୍ଭାଶୟର ତଳ ଅଂଶରେ ଟ୍ୟୁମର ହୋଇଯାଇଥାଏ, ଯାହାଦ୍ୱାରା କୋଷଗୁଡ଼ିକ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଥାଏ। ତେବେ କିପରି କରିବେ ଗର୍ଭାଶୟ କ୍ୟାନ୍ସରର ଚିକିତ୍ସା, ଆସନ୍ତୁ ଜାଣିବା। ଏହି ରୋଗର ଚିକିତ୍ସା ସମ୍ଭବ ହୋଇଥାଏ, ହେଲେ ଏହି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ଏହି କାରଣରୁ ସ୍ଥିତି ଅଧିକ ଗମ୍ଭୀର ହୋଇଥାଏ। ଯଦି ଆପଣଙ୍କର ଅସ୍ୱାଭାବିକ ବ୍ଲିଡ଼ିଂ ହେଉଥିବ, ସଂକ୍ରମଣ କିମ୍ବା ହଠାତ୍ ଓଜନ ବଢ଼ିବା ପରି ସମସ୍ୟା ହେଉଥାଏ, ତେବେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଜରୁରୀ। ତେବେ ଏହି ରୋଗରୁ କିପରି ରକ୍ଷା ପାଇବେ, ଆସନ୍ତୁ ଜାଣିବା। ଗର୍ଭାଶୟ କ୍ୟାନ୍ସର ହେବାରୁ ଅସ୍ୱାଭାବିକ ବ୍ଲିଡ଼ିଂ ହେଉଥିବ, ସଂକ୍ରମଣ କିମ୍ବା ହଠାତ୍ ଓଜନ ବଢ଼ିବା ପରି ସମସ୍ୟା ହେଉଥିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଉଚିତ। ଯଦି ଏହି ସଂକ୍ରମଣ ହୋଇଥାଏ, ତାହେଲେ ଔଷଧ ଦ୍ୱାରା ଏହାର ଚିକିତ୍ସା ହୋଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।